ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମା ରମଣୀ କାଳୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ। ବାଲେଶ୍ୱର ସହର ସ୍ଥିତ ଆକତପୁର ମଣ୍ଡଳ ବଗିଚାଠାରେ ମା ରମଣୀ କାଳୀଙ୍କ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ମାଙ୍କଠାରେ ପ୍ରତିବର୍ଷ ପରି ଏ ବର୍ଷ ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଲିମ୍ବ ଗଛ ମୂଳେ ପୂଜା ପାଉଥିବା ମା ରମଣୀ କାଳୀ, ସାହାଡ଼ା ସୁନ୍ଦରୀ, ହିଡ଼ିମି ଚଣ୍ଡୀ ସ୍ୱର୍ଗତ ଗଜେନ୍ଦ୍ର ସାହୁଙ୍କୁ ସ୍ୱପ୍ନାଦେଶ ପରେ 2009 ମସିହାରେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ବିଶେଷ ଉଲ୍ଲେଖଯୋଗ୍ୟ କି ଏହି ମନ୍ଦିରରେ ଗୋଟିଏ ଶିଳାରେ ନିର୍ମିତ ନବଗ୍ରହ ମୂର୍ତ୍ତି ପୂଜା ପାଉଛନ୍ତି। ବହୁ ପ୍ରାଚୀନ ଶିଳା ମୂର୍ତ୍ତି ମାଟି ତଳୁ ଖନନ କରି ଉଦ୍ଧାର କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ମାଙ୍କର ସେବା ଶୁଶ୍ରୂଷା କରିବା ସହ ପୂଜା ଅର୍ଚ୍ଚନା କରୁଛନ୍ତି। ମନ୍ଦିର କମିଟିର ସଭାପତି ହିମାଂଶୁ ଶେଖର ଦାସ, ଉପସଭାପତି ଚନ୍ଦ୍ରମଣି ସାହୁ, ସମ୍ପାଦକ ସୁବ୍ରତ ଦାସ, ଯୁଗ୍ମ ସମ୍ପାଦକ ବିବେକାନନ୍ଦ ଦାସ, ଉପଦେଷ୍ଟା ସନ୍ଦୀପ କୁମାର ଦାସ ତଥା ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ପୂଜା ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦେବୀ ତ୍ୱୟିନାଚଳସଂସ୍ଥିତାं ଜଗାଦତେ ପ୍ରୟାହିତି ବଳଂ ସମ୍ଭରେ ସମ୍ଭयोः न तेन भवति मदवर्तारमवेश्वति ततो बलान्मयावेशो केशाकस्तनविज्ज्वलां दिव्यवाचं दैत्यश्रेण प्रहितो बलवान् बलसङ्ग्रतः बलानमय शिवावेवं तथा किं ते करोम्यहम्।
ମୋ ନାଁ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ। ବହୁତ ଦିନ ଏଠି ପୂଜକ ରହିଲିଣି ଆଉ ପୂଜା ଚାଲିଛି ସବୁଦିନ ଏମିତି ମୁଁ ପୂଜା କରେ। ମୁଖ୍ୟ ପୂଜକ ମୁଁ ଆଉ।
ଏବେ ମାଆଙ୍କର ଯେଉଁ
ଓ ଜୟନ୍ତେ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା କ୍ଷମାଦାତ୍ରୀ ସ୍ୱସଦା ନମସ୍ତୁତି। ରୋଗାନୁଶେଷ ନପହଂସି ଦୁଷ୍ଟା ରୋଷ୍ଟାତ କାମନ୍ ସକଳାନବେଷ୍ଟାନ୍ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତାୟ ଶ୍ରୟତାଂ ପ୍ରୟନ୍ତି।
ମାଆଙ୍କର ପୂଜା ଆପଣ ପୂଜକ, ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
ଏ ମା ବହୁତ ଦିନ ଏ ହେଉଛି ଗ୍ରାମ ଦେବୀ, ବହୁତ ଦିନରୁ ଏ ପୁରୁଣା ଥିଲେ। ଏସବୁ ପାଣି ନାଳ ପାଣି ଭର୍ତ୍ତି ହେଉଥିଲା। ତାକୁ ଆମର ଭକ୍ତ କିଛି ଏଇ ଲୋକାଲ ଭକ୍ତ ସେ ଉଠି ଗୋଟେ ମିଟିଂ କଲେ କେମିତି ମନ୍ଦିର ହେବ। ଏ ବର୍ଷାରେ ସବୁ ନାଳ ପାଣି ଭର୍ତ୍ତି ହେଉଥିଲା। ତାକୁ କିଛି ଆମର ଏଇ ଭକ୍ତମାନେ ଏଠି ମିଟିଂ କରି ଆଜି ମନ୍ଦିରଟା କରିଛନ୍ତି।
ମନ୍ଦିର କେତେ ବର୍ଷ?
ମନ୍ଦିର ପ୍ରାୟ ମନ୍ଦିର ଏଟା 20 ବର୍ଷ ହେଲା, କିନ୍ତୁ ମନ୍ଦିର ବହୁତ ଦିନର, ଗ୍ରାମ ଦେବୀ ନା, ବହୁତ ଦିନର ମନ୍ଦିର। କିନ୍ତୁ ଏଠି ଛୋଟିଆ ମନ୍ଦିର ଥିଲା, ଗଛଟେ ଥିଲା, ସେ ସବୁ ନାଳ ପାଣି ସବୁ ଭର୍ତ୍ତି ହେଇଥିଲା। କେହି କରୁଥିଲେ ଯାହା ଭକ୍ତ ଠାକୁରଙ୍କ ଆଶୀର୍ବାଦରୁ ଭକ୍ତମାନେ ଆସି ତା ମନ୍ଦିରକୁ ଉଦ୍ଧାର କରିଛନ୍ତି।
ପୂଜା ମାଆଙ୍କର ସେବା ଠିକଠାକ?
ମାଆଙ୍କର ସେବା ଠିକ୍ ଚାଲିଛି। ପୁଣି ଆଉ ଆମର ନବଗ୍ରହ ମୂର୍ତ୍ତି ଗୋଟେ ମାଟି ତଳେ ଥିଲେ, ତାକୁ ସ୍ୱପ୍ନ କରି ଏ ଆମ ଭକ୍ତମାନେ ଉଦ୍ଧାର କରିଛନ୍ତି। ଏଇ ଆମର ନବଗ୍ରହ ମୂର୍ତ୍ତି ବସିଛନ୍ତି। ମାଆଙ୍କ ସ୍ୱପ୍ନ ଦୋଷ ହେଇ ଏ ନବଗ୍ରହ ମୂର୍ତ୍ତି ଉଦ୍ଧାର ହେଇଛନ୍ତି। ଏ ମାଟି ତଳେ ଥିଲେ, ଏ ଭକ୍ତ ଉଠି ନବଗ୍ରହ ପୂଜା ହେଉଛି, ମୋ ନବଗ୍ରହ ମୂର୍ତ୍ତି।
ଶେଖର ଦାସ, ଏଇ ଆକତପୁର ନିବାସୀ। ଦେଖନ୍ତୁ, ଏଇ ଯେଉଁ ମା ରମଣୀ କାଳୀଙ୍କର ଆଜି ବାର୍ଷିକ ଉତ୍ସବ ପାଳନ ହେଉଛୁ, ଏହା ଅତି ସୌଭାଗ୍ୟର କଥା ଯେ ଏଠି ଏ ରମଣୀ କାଳୀ ଗ୍ରାମ ଦେବତୀ ହିସାବରେ ପରିଚିତ। ଏ ପାଖ ପାଖ ଗାଁ ଆକତପୁର, ମଣ୍ଡଳ ବଗିଚା, ମାନସିଂ ବଜାର, ଏ ଗ୍ରାମ ଦେବତୀ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ସବୁ ଲୋକମାନେ, ଭକ୍ତମାନେ ଏଠି ଆସନ୍ତି। ଆଗେ ମାଆଙ୍କୁ ବନ୍ଦନା କଲା ପରେ ବିବାହଘର ହେଉ, ବ୍ରତଘର ହେଉ, ଘର ପ୍ରତିଷ୍ଠା ହେଉ କରନ୍ତି। କିନ୍ତୁ ଏଠି ଏ ମନ୍ଦିରର ଚାରିପଟେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ତେଣୁ ମା ବହୁତ ଅବହେଳିତ ଅବସ୍ଥାରେ ଥିଲେ। ଏ ମନ୍ଦିରରେ ମା କେବେଠୁ ବିରାଜମାନ, ସେଟା ମୁଁ, ମୋ ଜେଜେବାପା କେହି ଜାଣିନାହାନ୍ତି। କିନ୍ତୁ ଗଜେନ୍ଦ୍ର ସାହୁ ବୋଲି ଜଣେ ବ୍ୟକ୍ତି ମାଆଙ୍କୁ ଉଦ୍ଧାର, ମାନେ ତାଙ୍କର ଯେଉଁ ପଥର ମୂର୍ତ୍ତି ଉଦ୍ଧାର କରି ପୂଜା ଆରମ୍ଭ କରିଥିଲେ। ତାପରେ ସ୍ୱପ୍ନାଦେଶ ତାଙ୍କୁ କରିଥିଲେ।
କାଳକ୍ରମେ ଏଇ ଯେଉଁ ଆପଣ ଦେଖୁଛନ୍ତି ଗୋଟେ ଶିଳାରେ ନବଗ୍ରହ, ଏହା ବିରଳ, ପ୍ରାୟ କେଉଁଠି ଆପଣ ଦେଖିପାରିବେନି। ଏଇ ଗୋଟେ ଶିଳାରେ, ଏ ଶିଳା କେଉଁଠୁ ଆସିଛି, କେବେଠୁ ରହିଛି, ତାହା ସମସ୍ତଙ୍କୁ ଅଭେଦ୍ୟ। ସେ ଯାହା ହଉ, ତାଙ୍କ ସ୍ୱପ୍ନାଦେଶ ଫଳରେ 2009 ମସିହାରେ ଆମେମାନେ ଏଇ ଗ୍ରାମବାସୀ କେତେ ଜଣ ଭଦ୍ର ବ୍ୟକ୍ତି ଆସି ଏକତ୍ରିତ ହେଲୁ, ଏଠାରେ ବସିଲୁ ଏବଂ ମନ୍ଦିର ତିଆରି କରିବା ପାଇଁ ପ୍ରସ୍ତାବ ରଖିଲୁ। ମାଆଙ୍କ ଦୟାରେ ସମସ୍ତେ ଭକ୍ତମାନଙ୍କ ସାହାଯ୍ୟରେ ମନ୍ଦିର ମଧ୍ୟ ହେଇଗଲା। ଏଠି ବର୍ତ୍ତମାନ ପୂଜା ପାଉଛନ୍ତି ମା ରମଣୀକାଳୀ, ମା ସାହାଡ଼ା ସୁନ୍ଦରୀ, ମା ହିଡ଼ିମିଞ୍ଚା। ତାପରେ ବିଭିନ୍ନ ଆଉ ମା ମାନେ ମଧ୍ୟ ଯେଉଁ ବିଶ୍ରାମ ସମୟରେ ଆସନ୍ତି, କିନ୍ତୁ ଚାଲିଯାଆନ୍ତି। କିନ୍ତୁ ଆମର ପାରମାନେଣ୍ଟ ଏଇ ତିନି ଭଉଣୀ ଏଠି ପୂଜା ପାଉଛନ୍ତି। ଆଜି ତାଙ୍କର ଏଇ ଚୈତ ମହା ବିଷୁବ ସଂକ୍ରାନ୍ତିରେ ତାଙ୍କର ବାର୍ଷିକ ଉତ୍ସବ ପାଳନ ହୁଏ ଏବଂ ନବଗ୍ରହ ପ୍ରତିଷ୍ଠା ମଧ୍ୟ କରାଯାଏ, ପ୍ରସାଦ ସେବନ ହୁଏ। ଆଖପାଖ ଗାଁର ସବୁ ଭାଇଚାରା ଭିତରେ ଏଠି ଆମେ ପୂଜାଟା ସମ୍ପୂର୍ଣ୍ଣ କରୁଛୁ। ଗୋଟେ ଜିନିଷ କ'ଣ ନା, ଏଇ ଯେଉଁ ବିଭିନ୍ନ ଲୋକ ବସବାସ କରୁଛନ୍ତି, ଏହାର ଉନ୍ନତି ପାଇଁ ସରକାରଙ୍କ ତରଫରୁ ସେମିତି କିଛି ଆଖି ଦୃଷ୍ଟିଆ ଅନୁଦାନ ମିଳିପାରୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମର ପୁରାତନ ସଂସ୍କୃତି ଏବଂ ଯେଉଁ ଦେବଦେବତାଙ୍କର ପ୍ରତିଷ୍ଠା ବା ପୁନରୁଦ୍ଧାର ପାଇଁ କିଛି ଅନୁଦାନ ଆମକୁ କଲେ ଆମେ ଏଇ ମନ୍ଦିରରେ ଆହୁରି ଉନ୍ନତି କରିପାରିବୁ।